ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ବର୍ଷା ଦିନ ତ ଏବେ ଆରମ୍ଭ ହୋଇଯାଇଛି ଆଉ ଆମକୁ ସବୁବେଳେ ଇଭିନିଂରେ କିଛି ନା କିଛି ଚଟପଟ ଆଉ ଗରମା ଗରମ ଖାଇବାକୁ ଇଚ୍ଛା ବି ହେଇଥାଏ ବର୍ଷା ଦିନେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପିଆଜ ପକୁଡ଼ିର ରେସିପି, ଯେଉଁଟାକି ଗୋଟିଏ ବହୁତ ହି ସହଜ ରେସିପି ଆଉ ତାକୁ ଆମେ ବହୁତ କମ୍ ସମୟରେ ମଧ୍ୟ ବନେଇ ପାରିବା ଆଉ ତାର ମଜା ନେଇପାରିବା। ତ ଚାଲନ୍ତୁ ଏ ରେସିପିଟିକୁ ବନେଇ ନେବା। ପିଆଜ ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ପିଆଜ। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଲା ପତଲା ଆଉ ଲମ୍ବା ଆକାରରେ କାଟି ନେଇଛି। ତାକୁ ଆମେ ଏବେ ମିକ୍ସିଂ ବାଉଲକୁ ଦେଇଦେବା। ଏବେ ଏଥିରେ ମୁଁ 1 ଟେବଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଭଲ ଭାବେ ଆମେ ପିଆଜକୁ ଗୋଳେଇ ନେବା। ଏବେ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ଫାର୍ଷ୍ଟ ମୁଁ ଏଠି 2ରୁ 3 ଟେବଲ୍ ସ୍ପୁନ୍ ଫ୍ରେଶ୍ ଧନିଆ ପତ୍ର କଟାକୁ ଦେଇଦେଉଛି। ତା ସହିତ ଏଥିରେ ଆମେ ଦେଇଦେବା 2ରୁ 3ଟି କଟା ହେଇଥିବା କଞ୍ଚା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ବି ଏଥିରେ ଦେଇଦେବା। ତା ସହିତ ମୁଁ ଏଥିରେ ଦେଉଛି 1/4 ଟେବଲ୍ ସ୍ପୁନ୍ ଜୁଆଣି। ଜୁଆଣି ଦ୍ୱାରା ପକୁଡ଼ିରେ ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ, ସୋ ନିଶ୍ଚୟ ୟାକୁ ଆଡ଼୍ କରନ୍ତୁ। ଏବେ ଏଥିରେ ଆମେ ଦେଇଦେବା 1/4 ଟେବଲ୍ ସ୍ପୁନ୍ ଜିରା ଆଉ ଶେଷରେ ଏଥିରେ ଆମେ ଆଡ଼୍ କରିଦେବା 1 କପ୍ ବେସନ। ଏଠାରେ ବେସନକୁ ଆମେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଆଉ ଭଲ ଭାବେ ପିଆଜ ସହିତ ଗୋଳେଇ ନେବା। ପିଆଜରେ ଅଲରେଡ଼ି ପାଣି ଅଂଶ ଥାଏ, ତ ଆମେ ସେଇ ହିସାବରେ ଯେତିକି ଦରକାର ପାଣି ଅଳ୍ପ ଅଳ୍ପ ଆଡ଼୍ କରିବା। ତ ଫାଇନାଲି ଆମର ଯେଉଁ ବ୍ୟାଟରଟା ରେଡ଼ି ହେବ, ମୁଁ ସେଇଟା ଆପଣଙ୍କୁ ଶେଷରେ ଦେଖେଇବି କେମିତିଆ ତା'ର ଟେକ୍ସଚର୍ ରହିବା ଦରକାର। ତ ଦେଖନ୍ତୁ, ଏଇଭଳିଆ ୟାର ଟେକ୍ସଚର୍ ରହିବ, ବିଲକୁଲ ବି ବେଶୀ ପାଣିଆ ନୁହେଁ କି ବେଶୀ ଗାଢ଼ା ବି ନୁହେଁ। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପକୁଡ଼ି ଗୁଡ଼ିକୁ ଛାଣିବା ପାଇଁ ମୁଁ ଏଠି ତେଲକୁ ଅଲରେଡ଼ି ଗ୍ୟାସରେ ଗରମ କରି ନେଇଛି। ତେଲ ଏଠି ଆମର ମିଡ଼ିୟମ୍ ଗରମ ରହିବା ଦରକାର, ତେବେ ଯାଇକି ଆମ ପକୁଡ଼ି ଗୁଡ଼ିକ ବହୁତ କ୍ରିସ୍ପି ହେବ। ତ ଚାଲନ୍ତୁ ଏଥିରେ ଏବେ ଆମେ ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ଦେଇଦେବା। ଗୋଟେ ଥରରେ ଯେତିକି ପକୁଡ଼ି ଛଣା ଯାଇପାରିବ ସେତିକି ଆପଣ ଦିଅନ୍ତୁ, ଅଧିକା ଦେବେନି, ନହେଲେ ସେ ଭଲ ଭାବରେ ଛାଣି ହେବନି। ଏବେ ୟାକୁ ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତିକି ଭଲ ଭାବେ ଗୋଲ୍ଡେନ୍ କଲର୍ର ଆସିଯିବ। ମଝିରେ ମଝିରେ ୟାକୁ ଆମେ ଏମିତି ଲେଉଟେଇ ବି ଦେବା। ପକୁଡ଼ିକୁ ଖାଇଲା ବେଳେ ତାକୁ କମ୍ବାଇନ୍ କରିକି ଖାଇବା ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ। ମୋତେ ଜେନେରାଲି ପକୁଡ଼ିକୁ ମୁଢ଼ି ସହିତ ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ କ'ଣ ଭଲ ଲାଗିଥାଏ ପକୁଡ଼ି ସହିତ ଖାଇବାକୁ, ମୋତେ କମେଣ୍ଟ କରିକି ସିଓର ଜଣେଇବେ। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ଆଉ ସୁପର କ୍ରିସ୍ପି ପିଆଜ ପକୁଡ଼ି ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଆମେ ସର୍ଭ କରିନେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଏଇଭଳି ସହଜ ଆଉ ମଜାଦାର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then take care, bye bye.